ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଉ ଏଟା ସକାଳୁ ମୋର କବାର୍ କାମ ସବୁ ସରିଲା। ଆଉ ବଣ୍ଡା ଚିତ୍ରର ଭିଡ଼ିଓ ନାଇଁ କରି ମୁଇଁ ଆପଣମାନଙ୍କୁ କହେସି। ତ ଆପଣମାନଙ୍କୁ ମୋର ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ତାର ବାପା ଯାଇଛନ୍ ବୁକିଂ। ମାହି ଏଇଟା ଶୋଇଛେ, ନିହେ ଉଠେ, ଖାଇଗଲେ ଉଠବା। ଯାଉଛେ, ମୋର କବାର୍ କାମ ଟିକେ ଅଛି, କଚରା ବହୁତ ସାରା ଅଛି, ତ ଯାଉଛେ ପୋଡ଼ାପୋଡ଼ି ଟିକେ କର୍ମି, ତାରପରେ ଫେର୍ ମାହିକୁ ଉଠାମି। ସବୁଆଡ଼େ କ୍ଲିନ୍ ହେଇସାରିଲାନ ଏଟା ଘର ଦ୍ୱାର। ଆଡ଼େ ତଲ୍ ଢାଲବିନ୍କେ ପାନ୍ ପୁନା ଦିଆ ହେଇଛି କିନି, ବୋଲେ ଗିଟି ଆନିକି ଏଇଟା ରଖା ହେଇଛି। ଏଇ ଜାଗାକେ ଏଇଟା ଢଲା ନି ହୁଏ କିନି, ବୋଲେ ସବୁ ଗିଟି ଗୁଟା ଆନିକି ରଖିଛନ୍। ବାକି ବୋଧିଆର ମାନେ ନୁହେଁ ଆସନ୍ତେ। କେତେ ଦିନ ଯାକର ଛୁଟି ହେଇଗଲାନ। ଏଇ ଜାଗାଟା ଭଲ ହେଇଯାତାନି ଢଲେଇକିରି ବୋଲେ ବଢ଼ିଆ ଲାଗତା ପୁରା, କେତେ ଖୋଲା ଖୋଲା ଲାଗତା। ସବୁଆଡ଼େ ଦେଖ, ଘଷି ଲିପି ବି ପକାଲୁନ। ବସ୍ ଡିଷ୍ଟେମ୍ପର ଦେବାଟା ବାକି ଅଛି। ହ୍ୱାଇଟ୍ ସିମେଣ୍ଟ ପୋତି ଦେଇଛନ୍ ଏଟା। ତ ଏଇ ଜାଗାଟା ଯେତେବେଲେ ବଢ଼ିଆ ବନିଯିବା କିନି, ମସ୍ତ ଲାଗ୍ବା। ତାରପରେ ଘରଟା ହାଲ ବାଗିର ତିଆରି ହେଇଯିବା ଏନ୍କି ବେଲେ। ଆଉ କେତେ ଉଞ୍ଚା ହେଇଗଲା ଦେଖୁନ୍। ଯେତ୍କି ଉଞ୍ଚା ଥିଲା ଥିଲା, ତାରନୁ ଯୋଡ଼େ ଇଟା ଫେର୍ ଉଞ୍ଚା କରାହେଇଛି। ଘରଟା ଉଞ୍ଚା ହଜିଯାଉଛି। ଆମର ଇଆଡ଼େ ରହୁଛୁ ନା, ତଲ୍ ହଜିଯାଉଛି ଆଉ ଇଆଡ଼େ ଉଞ୍ଚା ହଜିଯାଉଛି ଏଇଟା। ତ ଆଗ ପଛେ କରି ଘର ବନାଲେ ହେନ୍ତା ନୁହେଁ। ଚାଲୁନ୍, ମୁଇଁ ଟିକେ କଚରା କୁଟାକେ ପୋଡ଼ି ପୁଡ଼ା କରି ଆସି। ଆଉ ଛୁଟି ଦିନେ କିନି ସକାଳୁ ଟିକେ ଏକ୍ସଟ୍ରା କାମ କରବାର୍ ଟାଇମ୍ ମିଲ୍ସି କହ। ମାହିକେ ଜଲ୍ଦି ତିଆରି କରବାର୍ ନା ଥାଏ ବେଲେ ଆସିନି ଉଠେ ତିନ ମାହିକେ ମୁଇଁ ଏଇଟା 7 ବଜେନୁ ଉଠାବ, ବ୍ରସ୍ ଫ୍ରସ୍ କରାବ, ତାହାକେ କୁଦାବ ବୁଡ଼ାବ, ନାସ୍ତା ପତର କରବ, ଲେଟ୍ ହେସି କିନି। ତ ଚାଲୁନ୍, କବାର୍ କାମକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓକେ ଏଣ୍ଡ ଯାକର ଦେଖିବେ, ପସନ୍ଦ ଆଇବା ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଚାଲୁନ୍ କରୁନ୍ କବାର୍ କାମ, ଲେଟ୍ ହେଇଯାଏସି ନାଇଁ ତ। ଶାଗୁନ ଗଛ ଲାଗିକିନି ବାହାରଟା ଏତେ କଚରା ହେସି କହନି। ଡେଲି ଗୋଟେ ଗୋଟେ ପତ୍ର ମାନେ ପଡୁଛେ ରୋଜ ବନ୍ଧାଲେ ଯାକର। ଆଉ ତାରପରେ 4-8 ଦିନ ଏଖା ଲେଖା କଚରାକେ ଜଲେଇ ଦେସି ମୁଇଁ। ସିଆଡ଼କେ ତଞ୍ଜା ଘରେ ଘର ବନାଲେ ସବୁ ଗଛ କାଟିଦେଲେ, ସିଆଡ଼େ ଘର ହେଇଗଲା କହ। ଏଇ ଫାଲଟା ଖାଲି ବାକି ଅଛି। ଅଧା ଆଡ଼େ ତ ଗଛ କୁଟ ଗଦା ହେଇଛି, ଇଆଡ଼େ ସେପ୍ଟିକ୍ ଅଛି କିନି, ବେଲେ ବାଟକେ ସଫା ନା କରବ ବୋଲେ ସବୁବେଳେ ଆନା ଜାନା ଲାଗିଥିସି। ବୋଲେ ସବୁବେଳେ ବାହାରକେ ସାଫ ହି ରଖସୁଁ, କାଏଁ ସବକର ବାହାରଟା ଗୁଟେ ହେଇକିରି ଅଛି। ଆମର ନ ଲାଇନ୍ଟା ଯାଇକିରି ବେଲେ ସାପ୍ ବେଚୁ କେତେବେଲେ କାଣା ରାତି ଅଧରାତି ବି ଆଉସନ୍ କିନି ବାହାରକେ ସବେ, ବୋଲେ ହେଥିର୍ଲାଗି ସବୁବେଲେ ସଫା ହେଇ ରଖ୍ସୁଁ ଆମେ। ଆଉ ଟିକେ ପତର୍ ଅଛି କିନି, ପତର୍ ତଲେ ସାପ୍ ବେଚୁ ରହିଗଲେ ବି ଜନା ନାଇଁ ପଡ଼େ, ହେଥିର୍ଲାଗି କିନି ଡର୍ ଲାଗ୍ସି। ତ ଏଇଟା 2-4 ଦିନେ ପତର୍ ପୁରା ଭାଏଡ଼୍ ହେଇଯାଏସି କିନି, 2-4 ଦିନ ବନ୍ଧାବ କି ଡେଲି ଡେଲି ତ ନାଇଁ ଜଲଉଁ, ବାକି 2-4 ଦିନ ଏଖା ସଫା ଜଲେଇ ଦେଲେ ସଫା ହେଇଯାଏସି। ତ ଏହା ଚିନି ପତର୍ ମାନେ ଶୁଖା ଅଛି, ଘାକେ ପଡ଼ି ଯାଏସି କହ। ବର୍ଷା ମାସେ ଯେନ୍ ପଡ଼୍ସି କିନି, ସେଟା ଗଦା ହେଇଥିସି ବହୁତେ, ଆଉ ଗୋଟେ ଗୋଟେ ପଡ଼୍ସି ସେ ବେଲକେ, ଏଛେନ୍ ଟିକେ ବେଶୀ ବେଶୀ ପଡ଼୍ସି। ଆଉ ଏଇଟା ପଡ଼ୁଛି ଗଲା, ଏହା ଚିନି ସେ ସେଠି ପାଚୁଥିବା ପଡ଼ୁଥିବା ପାଚୁଥିବା ପଡ଼ୁଥିବା ଗଲା ଫଗୁନ୍ ଚୈତ ଯାକର, ତାର ଫେର୍ ନୂଆ ପତର୍ ଆଏବା। ତ ଏଇଥିରେ ପତର୍ ପଡ଼ବାଟା କେଭେ ବନ୍ଦ ନାଇଁ ହୁଏ, ପଡ଼ୁନଥିସି। ଆଉ ବହୁତ ସାରା ପଡ଼୍ସି କିନି, ପୁରା ବାରିକେ ବନ୍ଧେଇ ବନ୍ଧେଇ ଗୁଟେ ନ ଗଦା କରବ କିନି, କେତେ ପତର୍ ପେଲେଇ ପେଲେଇ କିରି ବନ୍ଧଉଥିବ। ମୋର୍ ତ ସେ ଅଣ୍ଟା ଦୁଖଉଛେ ବେଲେ ତିନ୍ ଚାରି ଜାଗା ଏତ୍କି ବାରିଥି କିନି ତିନ୍ ଚାରି ଜାଗା ଥି ମୁଇଁ ପତର୍ମାନଙ୍କୁ ଏନ୍ତା କୋରା କୋରା କର୍ସି। ଏଇଟା ଯୁଡ଼େ ଜାଗା ଆଉ ଇ ସାଇଡ଼୍କେ କିନି ମୋର୍ ପଛ୍ ସାଇଡ଼୍କେ ଆଉ ଯୁଡ଼େ ଜାଗା ଅଛି ବୋଲେ ସବୁକେ ପୁଡ଼େଇ ଦେମି ପତର୍, ସଫା ହେଇଯିବା ବାରିଟା ପୁରା। ଆଉ ତୁଞ୍ଜା ଘରେ ତ ତାକର୍ ଭାଗ ବନେଇ ସାରିଲିନ କହ, ଏଇଟା ଆମର୍ ଭାଗ, ମାନେ ମୋର୍ ଦେଢ଼ ଶ୍ୱଶୁର ଘର ଆମର୍। ବୋଲେ ଆମର୍ ତ ଆହାଚିନି ବନାବାର୍ ଗୁଞ୍ଜାଇଶ ନାଇନ କହ। ଏଛେନ୍ ଛୁଆକୁ ପଢ଼ାବ, ବିହାବର କରବ କି ଘର ବନାବ? ଆଉ ଆବାସ ତ ଆମକୁ ନାଇଁ ମିଲଲା, ମଟର ଗାଡ଼ି ରଖିଛନ୍ କହିକିରି ବୋଲେ ଆମର୍ ଜାଗା ମାନେ ପରିବା ପଡ଼ିଛେ। ତ ଏଠି ସାବୁନ ଲଗେଇଥିଲୁ, ସାବୁନଟା ଅଛି ନ କହ। ଆମେ ଭାବିଥିଲୁ ଯେତେବେଲେ ଆମର୍ ମେଘା ଦେହେତି ରହିଲା, ସେତେବେଲେ ଆମେ ସାବୁନ ଗଛ ଜଗେଇଥିଲୁ। କାହିଁ 2003 ନୁ ଏଇଟା ଲଗା ହେଇଛି। ସେତେବେଲେ କିନି ଆମେ ଭାବିକିରି ଲଗେଇଥିଲୁ କି ଛୁଆମାନେ ବଡ଼ ବଡ଼ ହେଲେ ଏଇଟା ପଲଙ୍କ ସୋଫା କାଁ କାଣା ବନେଇ ବୁନାକିରି ଭୁଆସେନ୍ ଦେଇ ହେବା କହିକିରି। ଟୁକେଲଟା ହେଲେ ତ ଯେନ୍ତା ହେଲେ ଗୋଟେ ଚିନ୍ତା ହେଇଯାଏସିନି, ଟୁକେଲମାନଙ୍କୁ ଏଥର ତାକର୍ ଲାଗି ଦୁଇ ପଇସା ରଖୁ, ତାକର୍ ବିହା କରବାର୍ ଅଛି କହିକିରି ଚିନ୍ତା ହେଇଯାଏସି। ତ ଏଇଟା ହେଥିର୍ ଲାଗି ଆମେ ରଖିଥିଲୁ, ସରି, ଜଗେଇଥିଲୁ। ତ ବାରିକିରି ଟିକେ ବଡ଼କା ହେଇନି ଜାଣିଲା, ଖେତେ ଫେର୍ ଗୁଟେ ଜଗେଇଛୁଁ ଯେ ସେନ୍ତା ଭଲ୍ ହେଇଛି ଯେ କାଁ କରବ, ଏହାଚିନି ପଇସା ନେଇ। କେହି ଇଥିର୍ ମହତ୍ଵ କେ ନାଇଁ ଜାନବାର୍। ଇ ଗଛ୍ କିନି ଘୁନ୍ ନାଇଁ ଖାଏ, ଏଇଟା କିନି ପୁରା ଲୁହା ବାଗିର୍ ଗଛ୍ ଏ। ବହୁତ କିମତ ଇ ଗଛ୍ ଥିର୍, ବାକି ଇନ ଘିନବାକେ ନାଇଁ ଚାହେବାର୍।
ବହୁତ ଶସ୍ତା ସେ ଘିନୁଆ କହୁଛନ୍। ଆଉ ଆମେ ଏଇଟା ଯେତେବେଲେ ଲଗାଲୁ କିନି, ଏଇଟା ଘିନିକିରି ଆଣିଥିଲୁ ଆମେ। ମୋର ବଡ଼ ଦେଢ଼ ଯେନ୍ ଥିଲେ, ତାକର୍ ହଜବେଣ୍ଡ ଏଥି କାମ କରୁଥିଲେ ବେଲେ ସେନୁ ଆମେ ସୋର୍ ପାଇକିରି ଏଇଟା ଆମେ ଘିନିକିରି ଆଣିଥିଲୁ। ବୋଲେ ଗଛ ବି ରେଟ୍ ଥି କିନା ହେଇଥିଲା। ଆଉ ଫେର୍ ତାଇକେ କହ 200 କିଲୋମିଟର ନୁ ଗାଡ଼ି ଥି ଆଣିଥିଲୁ ବି। ଆଉ ତାଇକେ ଫେର୍ ହର୍ ସାଲ୍ ସେଥି ଉଷୋ କଷା ସେଥିର୍ ଯତନ୍ ଥିର୍ ଲାଗି ଦଉଥିଲୁ କହ। ସେଥି କେତେ ହାଡ଼ଗୁଣି କାଁ କାଁଟା ମାନେ ଆନନ ଦିଅନ୍ ଇଥି ହର୍ ସାଲ୍ ବହୁତ ତିଆର କରିକିରି ଆମେ ସେ ଜିନିଷ୍ ମାନେ କରୁଥିଲୁ। ଆଉ ଏଇଟା ବାରିଆଡ଼େ ଯାହା ଅଛି କିନି 30ଟା ଗଛ ଥିଲା, ଏ ଡେଲି କିନି 30 ବାଲ୍ଟିନ୍ ପାଏନ୍ ମୁଇଁ ଦିଏଁ 4 ବଜେ ନିକେ। 4 ବଜେ ଟିକେ ଫୁର୍ସତ୍ ଥିସି କହ ବେଲେ। ଆଉ ଆଗୁ ଆମେ ଲାଟ୍ରିନ୍ ବି ଥିଲା ଯେ କିନି ସେନା ବି ପାଇପ୍ ନାଲମୁ, ଆମେ ବାହାରିକିରି ପାଏନ୍ ଭରୁ। ସେଥି 20-25 ବାଲ୍ଟିନ୍ ପାଏନ୍ ଧରେ। ତ ହେନ୍ତା ସବୁ ଗଛେ ବି ପାଏନ୍ ଦଉଥିଲୁ ଆଉ ସେପ୍ଟିକ୍ ଟିକେ ପାଏନ୍ ବାହାରୁ। ସେପ୍ଟିକ୍ ତ 2 ଦିନେ 3 ଦିନେ ହେଲକା ପାଏନ୍ ଲାଗି କହ। 4-5 ଲୋକ୍ ଥିଲୁ ଆମେ। ଆଉ ଇଥି ଗଛ୍ ମାନକେ କିନି ଡେଲି 15-20 ବାଲ୍ଟିନ୍ ପାଏନ୍ ହେଲେ ଦେମୁ। ବେଶୀ ବାଲ୍ଟିନେ ବାଲ୍ଟିନେ ଦେଲେ ବି, ଅଧା ଅଧା ବାଲ୍ଟିନ୍ ଦେଲେ ବି 15 ବାଲ୍ଟିନ୍ ପାଏନ୍ ଦୁଆରିକି ଦିଆ ହଉଥାଏ। ତ ବହୁତ ମେହନତ କରିଥିଲୁ ଆମେ। ଆସିନି ପଇସା ନାଇଁ ହେବାର୍, କାଁ କରବ? ସବୁ ଜିନିଷଟା ସବୁ ନ ଜାନି ନାଇଁ ପାରନ୍ ତାର୍ କିମତ୍ କେ। ଆମର୍ ଇଆଡ଼େ ଶାଗୁଆନ୍ ଥିର୍ କିମତ୍ ଟିକେ ନାଇଁ ଜାନିପାରବାର୍। ତ ଏଇଠି ଛୁଆକର୍ ଲାଗି ହିଁ ଲଗା ହେଇଛି। ଆଉ ଛୁଆକୁ ଏଇଟା କର୍ତେକି ଦେମୁ ବୋଲେ କର୍ତେକି ରଖିଛୁ କହ, ବନେଇ ବୁନାକି ରଖତୁ ଭାବୁଛୁଁ, ଦେଖମା କାଣା ହଉଛି ଯେ। ଆଉ ଆଜକାଲ୍ ତ ବନାଲାଟା ଏକ ସେ ଏକଟା ମିଲୁଛେ, ଛୁଆମାନେ ଫେର୍ ପସନ୍ଦ ନା କରବେ ତାର୍ ସେ ବନାଲା ଡିଜାଇନ୍ ବୋଲେ କାଣା ହେବା କହି ନାହିଁ। କର୍ତେ କୁର୍ତ୍ତା କରି ରଖିଛୁଁ, ନିମାର ଭଲ୍ ଭଲ୍ ଆଇଲେ ବିହାବର କର୍ମୁ ଭାବିକିରି କହ। ଆଉ ଉମର୍ ହେଇଗଲେ ଛୁଆକୁ ସହି ଉମର୍ ଥି ବିହା କରବାଟା ହିଁ ଠିକ୍ ହେ। ବିହା ତ କର୍ମା, ବାକି ବେଶୀ ଦିନ ରଖିଥିବାଟା ବି ଭଲ୍ ନି। ଆଉ କାହାର କିସ୍ମତ କେଭେ ଅଛି କହ? ମା ବାପ୍ ସବୁବେଲେ ଭଲ୍ ହିଁ ଚାହେସନ୍, ଭଲ୍ ପଢ଼ୁ, ଭଲ୍ କିଛି କାମଟେ କରୁ, କାମଟେ ବି ହେଇଗଲା କହ। ଆଉ ଏଥର ବିହା ଭର୍ତ୍ତି ସୋଚ୍ମା କହୁଛୁଁ। ତ ଭଗବାନ କେଭେ ତାକର୍ ଲାଗି କିସ୍ମତି କାଣା ଲିଖିଛେ ଯେ ସେଟା ହିଁ ହେବା। ତ ଇଆଡ଼ଟା ବି ଚଲିଗଲା, ସିଆଡ଼ଟା ବି ଚଲେଇଦେମି ଯାଉଛେଁ, ତାହାର ବାକି କବାର୍ କମ୍ କର୍ମି। ଆଉ ସକାଳ ବେଳ କବାର୍ କମ୍ ତ ଉସ୍ତାର ନାଇଁ ଥାଏ। ଆଉ ଏଛେନ୍ ଶୀତ ମାସେ କିନି ଏତେ ଜଲ୍ଦି ଜଲ୍ଦି ଟାଇମ୍ଟା ପଳେଇଛେ, ରନ୍ଧା ବଢ଼ା କରି ସାରବାର୍ କେ 1 ବାଜି ଯାଉଛେ। କେତେବେଲେ ଏଡ଼ିଟିଂ ଭଏସ୍ କରବ? ସବୁବେଲେ ମୁଇଁ କୋସିସ୍ କରସି 12 ବଜେ ଭିଡ଼ିଓ ଦେମି କହିକି, ଲେକିନ୍ ପ୍ରାୟ ଦିନ ନାଇଁ ପାରେ। ତ ପରଦିନ ନା ଦେଇଥି ବେଲେ କାଲ୍ ଦେଇପାରିଲି ଖାଲି 12 ବଜେ, ହେଲେ ପ୍ରାୟ ଦିନ ନା ଦେଇପାରେ ଯେ ପ୍ରାୟ ମୋର୍ ଶାମ୍କେ ହିଁ ଆଇବା ଭିଡ଼ିଓଟା। ଯେନ୍ ଦିନ ହେଇପାରବା ଖାଲି ଦ୍ୱିପହରେ ଦେମି, ମୁଇଁ କହିଦେଇଛେ ନା ଭିଡ଼ିଓ ଥି। ତ ସବୁଆଡ଼େ ବନ୍ଧେଇ ବୁନ୍ଧା କରି ସଫା କରିଦେଲି ଏଇଟା। ଏଥର ଘର ଆଡ଼େ ଟିକେ କର୍ମି। ଆଉ ଯେଦିନ ମାହିର ଛୁଟି ଥିସି, ତାର ବାପାର ବୁକିଂ ପଲେଇଥିସନ୍ ସକାଲୁ କି ଏନ୍ତା 2 ଦିନ ଲାଗି ଯାଇଥିସନ୍ ବୋଲେ ମୁଇଁ କିନି ଯେତ୍କି ମୋର୍ ଏକ୍ସଟ୍ରା କାମ୍ ଥିସି ସବୁ ସାରିଦେସି। ଆଉ ଇଆଡ଼େ ମୋର୍ ଶାଶ୍ ଝାଡ଼ା ଫାଡ଼ା ତ ଆସିକିରି ଇଟା ତାକର୍ ମୁନଗା ପତର୍ ବାଟିକିରି ପିଉଛନ୍। ଜଣେ କହିଥିଲେ ବ୍ଲଡ଼ ପ୍ରେସର୍ ଯାହାକେ ଅଛେ କିନି ମୁନଗା ପତର୍ ସକାଲୁ ଡାଲି ବାଟିକିରି ପିଇବ ବୋଲେ କିନି ବ୍ଲଡ଼ ପ୍ରେସର୍ ନା ହୁଏ ବୋଲି। ବୋଲେ ସେ ଡେଲି ତାକର୍ କର୍ମ ଚଲେଇଛନ୍। ସେ ଝାଡ଼ା ଫାଡ଼ା ଥୁ ଆଇବେ ବୋଲେ ବାରିଆଡ଼ୁ ମୁନଗା ଡାଲଟେ ତୁଲିକିରି ଆନବେ। ମୁଇଁ ଗଛଟେ ଜଗେଇଛେ, ମାନେ ବଡ଼ ହେଲାନ, ଏଥର ଫୁଲ୍ ଧରଲାନ। ତ ତୁଲିକିରି ଆଣିକି ସେ ବାଟିକିରି ପିଉଥିଲେ। ତାକର୍ ଦେହକେ ସେ ଭଲ୍ କରି ରଖିଛନ୍। ଏତ୍କି ଉମର୍ ଥି ବଢ଼ିଆ କରି ସେ ଅଛନ୍। ଦେଖ୍ବ ବୋଲେ ଭାବବ ବୋଲେ ସେ ଝାଡ଼ା ଫାଡ଼ା ଯାଇକିରି ନିଜର ଗଧା ପଧା ସାରିକିରି ନିଜର କପଡ଼ା ଖଣ୍ଡେ କାଚି ପକଉଛନ୍ ବି। ଏତ୍କି ଉମର୍ ଥି ହେତ୍କି କରିପାରବାଟା ବହୁତ ହେ। ଭଗବାନ ତାକୁ ଭଲ୍ କରି ରଖିଥାଉ ଯେତ୍କି ଦିନ ଥିବେ। ଆଉ ଜିନିଷ ବଡ଼ ଲୋକଟେ ଥିଲେ ଘରର ତାଲା ଚାବି କରସନ୍, ବୁଢ଼ା ବୁଢ଼ୀଟେ ଥିଲେ। ତ ଯେତ୍କି ଦିନ ଅଛନ୍ କିନ୍ତୁ ସେ ଆମର୍ ସାହାରା ଆନ୍। ଭଗବାନ ତାହାକୁ ଆନିକି ରଖିଥାଉ। ଆମେମାନେ ପଛକେ ଲୋର ଥୋପ ହେଇଯାଉଛୁଁ, ଲେକିନ୍ ମୋର୍ ଶାଶ୍ ପୁରା ମଜବୁତ୍ ଅଛନ୍। ଏତ୍କି ଉମର୍ ଥି ବି ସେ ବନ୍ଧେଇ ଚତୁରେଇ କବାର୍ କମ୍ ବି ପାରିଦେସନ୍। ଆଉ ଏଟା ଅରୁଆ ଚାଉଲ୍ ଥିଲା ଗୁଡ଼ାଦୁ ବୋଲେ ପାତ୍ରି ପୁତ୍ରାକି ରଖିଦେସି କହିସି, କେତେବେଲେ ହରବର ତରବର ଅରୁଆଟା ବି ଯୁଡ଼େ ରାନ୍ଧି ହେସି। ଆମେ ତ ପ୍ରାୟ ଉଷୁନା ଖାଏସୁଁ। ଆର୍ ଯାହା ଡବା ବାଲ୍ଟିନ୍ ଟବ୍ ଥିଲା କିନି ମୁଇଁ ମାଜ୍ମି ମାଜ୍ମି କହୁଛେଁ। ବୋଲେ ସକାଳ ବେଲେ ତ ଜିନିଷ କବାର୍ କମ୍ ମାହିକେ ତାର୍ ବାପାକେ ବଟାବାର୍ ଲାଗି କେଭେ ନାଇଁ ପାରେ। ବୋଲେ ଆଜ୍ ଦୁହି ବାବୁଜୀକେ ବଟାବାର୍ ନାଇନ ବୋଲେ ସବୁ କାମ୍ ସାରିଦେସି କହିଲି। ସବୁ ଡବା ବାଲ୍ଟିନ୍ ମାନଙ୍କୁ ରେତି ରେତି ମାଜିଦେଲି। ଇ ଗାଧଲା ଡବା ବାଲ୍ଟିନ୍ ମାନେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏସି ଦେଖ, ସାବୁନ୍ ସାବୁନ୍ ହେଇକିରି। ବୋଲେ ସବୁକେ କିନି ସେ ଯେନ୍ ମିଲ୍ସି ଗୋଟେ ତାର ବ୍ରସ୍ଟେ ମାଜବାର୍ ଲାଗି, ସେଥିନ ରେତି ରେତି ସାଫ୍ କରିଦେମି ସବୁକେ କହିକିରି ଭାବିଥିଲି ମୁଇଁ ଏଇଟା। ଆଉ ଯେତ୍କି ଡବା ବାଲ୍ଟିନ୍ ୟୁଜ୍ କର୍ସି ମୁଇଁ ଗାଧଲାନେ, ସବୁକେ ଏଇଟା ଟବ୍ ମାନଙ୍କୁ ଡବା ବାଲ୍ଟିନ୍କେ ସବୁ ମାଜିଦେଲି ସଫା କରି। ଦେଖ ତ ପେଟ୍କେ କିଏ ଦେଖୁଛେ, ଘର୍କେ କପଡ଼ା ଲତାକେ ଜିନିଷ୍ ପତ୍ରକେ ଲୋକ୍ ଦେଖସନ୍। ଟିକେ ପର୍ଛା ହେଇଥିଲେ ନିଜକେ ବି ଭଲ୍ ଲାଗ୍ସି। ଆଉ କିଏଟେ ଆସିବା ଦେଖବ କେନ୍ସିଟା ପୁରିଆ ଦେଖୁଥିଲେ କେତେ ଅବସର ଲାଗ୍ସି। ତ ହେଥିର୍ଲାଗି ସେ ତୁମର୍ ଖାଇଲା ଟିକେ କେହି ନାଇଁ ଦେଖବାର୍, କେତେ ରକମର୍ ବନେଇକିରି ଖାଉଛେଟା, ବାକି ଘର୍ ଦୁଆର୍ ଦେହେଁ ମୁଡ଼୍ ଜିନିଷ୍ ପତର୍ ସଫା ରଖବାର୍ଟା ହିଁ ସାର୍ ଏ। ନିଜକେ ବି ସନ୍ତୋଷ ଲାଗ୍ସି, ସବୁ ସଫା ସଫା ଲାଗୁଥିବା ନି, ଦେହ ମୁଣ୍ଡଟା ବି ପର୍ଛା ଲାଗ୍ସି। ଆଉ ଘର୍ ଦୁଆର୍ ସଫା ହେଇଥିବା। ଘର୍ ଦୁଆର୍ ତ ବେଶୀ ନାଇଁନ ଆମର୍, ସତ୍ କହେଲେ ଗଲା ଟିକେ ବାଗିରେ ସଟେଇ ଯାଏ କହ। ବେଲେ ସଫା ସୁତୁରା ରଖବାଟା ସାରେ ଭାବସି ମୁଇଁ। ଆଉ ଘର୍ ତ ନିଜର୍ ସେ ନାଇଁ ହେଇପାରେ କହ, ଇ ଲୋକର୍ କରେ ଘରଟା। ଆଉ ତାର ବାପାର୍ ମନ୍ ନି ଏନ୍ତା ଘର୍ ଦୁଆର୍ ଅଲଙ୍ଗ ବଲଙ୍ଗ ଲୋକ୍ ବନେଇକି ରହୁଛନ୍। ବାକି ଇ ତାକର୍ କେଭେ ଇଚ୍ଛା ନି ଯେ ମୁଇଁ ଆମେ ସୁସ୍ତା ଘର୍ ଦୁଆର୍ ବନାତୁ, ବଢ଼ିଆ ବଢ଼ିଆ ଘର୍ ଦୁଆର୍ ବନାତୁ, କେଭେ ସେ ସୋଚନ୍ ବି ନାଇଁ ଏନ୍ତା।
ବେଲେ ଆଉ ମୁଇଁ ବି ନା ଭାବବାର୍ ଇ ଲୋକର୍ ସେ ହେଇପାରବା କେ, ମାଇଝି ଟୁକେଲ୍ଟେ କେତେ କମାବ କି କାଣା କରବ ଯେ ଇ ଲୋକ୍ କରିପାରବ, ଅଁରା ପିଲାର୍ ମନ୍ଟା ସାରେ। ବେଲେ ମୁଇଁ ନା ଭାବବାର୍ ଆଉ ଘର୍ ଦ୍ୱାର୍ ବନାବି କହିକିରି। ଏତ୍କି ଇତାର୍ନୁ ଆଉ କେତେ କେତେ ଲୋକର୍ କମ୍ ଘର୍ ଦ୍ୱାର୍ ଅଛେ, ତୁଇ ଆମର୍ ଟିକେ କମ୍ କହେସୁ କହେସନ୍ ବେଲେ ମୁଇଁ ଆଉ ନାଇଁ କହେବାର୍ ନ, ଛାଡ଼। ସେଟା କହେବ ବେଲେ ମୁଡ଼୍ ଖରାପ୍ ହେସି, ପଦେ ପଦେ ହେଇଯିବ, ତେର ଭଲ୍ ନାଇଁ ଲାଗେ। ହେଥିର୍ଲାଗି ନାଇଁ ବି କହେବାର୍ ଆଉ ଏତ୍କି ଆଡ଼ଜଷ୍ଟ କରବାର୍କେ ଶିଖ୍ଲିନ ମୁଇଁ ବି। ତ ଏଇଟା ବାସନ ବର୍ତନ ସବୁ ମାଜିକିରି ପାଏନ୍ ଶୁଖିଗଲେ ରଖ୍ସି। ବର୍ତନ ଷ୍ଟାଣ୍ଡ ନହେଲେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏସି, ସେ ପାଏନ୍ ବୁନ୍ଦ ମାନେ ଶୁଖ୍ବା କିନି, ତ ହେଥିର୍ଲାଗି ଶୁଖିଗଲା ବର୍ତନ ମାଜି ମୁଜାକିରି ତାରପରେ ରଖି ରୁଖା ଦଉଛେଁ। ଆଉ ଏଇଟା ସବୁ ସାରଲି, ଗଧା ବୁଡ଼ା କର୍ମି, ତାରପରେ ନାସ୍ତା ପତର ଫଟାଫଟ ବନେଇକି ଦେମି। ମୋର୍ ଶାଶ୍ ଫେର୍ ଅଛନ୍ କିନି ଆମର୍ ଆଡ଼େ। ଗାଧେଇ ସାରବାକେ 9 ବଜେକିରି 10 ମିନିଟ୍ ହେଇଗଲାନ। ପହଲା ମୋର୍ ଶାଶ୍କେ ଦେସି ନାସ୍ତା, ତାରପରେ ପୂଜା ପାଠ କର୍ମି। ଆଜ୍ ଲେଟ୍ ହେଇଗଲାନ, ହେଥିର୍ଲାଗି ପହଲା ନାସ୍ତା ବନେଇ ଦଉଛେ। ଏଇଟା ପହଲା ଦେଇକିରି ଆସି ଆଉ ଫେର୍ ପୂଜା ପାଠ ବାଦ ଥି କର୍ମି। ମାହି ଏଛେନ୍ ବ୍ରସ୍ କରୁଛୁ ଉଠିକିରି। ମୋର୍ ଶାଶ୍ ସକାଲୁ ଗାଧି ପକାସନ୍, ତାଙ୍କର ଆଦତ ଅଛି କିନି। ବୋଲେ ବୁଢ଼ା ବୁଢ଼ୀ ଲୋକଟେ ବିନ୍ ଖାଇକିରି ବସିଥିବେ, ପୂଜା ପାଠ କରବ ଯେ କାଁ ହେବା, ହେଥିର୍ଲାଗି ତାହାକୁ ଆଗ କରିକିରି ଦେଇଦେଲେ ସେମାନେ ସନ୍ତୋଷ ହେଲେ ମହାପ୍ରଭୁ ବି ସନ୍ତୋଷ ହେ। ଜଣଙ୍କର ମନଟା ଲାଗୁଥିବା କେତେବେଲେ ସାରବା ଯେ ମତେ ଚାହା ପାନି ଟିକେ ଦେତା ପିଇତି। ଆଉ ପରାଶ୍ରା ହେବାଟା ବହୁତ ବଡ଼ କଥା ଏ। ଦେଖ ତ, ଆମ ବହ ଆସିନି, ଆମେ ବହର ଜାଗା ନାଇଁ ଥାଇକିରି ଭାବମା, ଶାଶ୍ ମାନେ ଶାଶ୍ର ଜାଗା ନାଇଁ ଥାଇକିରି ଭାବବେ। ବୋଲେ ସବୁ ଜିନିଷଟା କିଏ ଦେଲେ ଯେ ଖାଇବ, ପରାଶ୍ରା ହେବାଟା ଗୋଟେ ବହୁତ ବଡ଼ ଏ। ଇହାଚିନି ମୁଇଁ ମୋର୍ ମାନୁ ଟିକେ ଜାନି ପାରୁଛେଁ, ମୋର୍ ମା ଶାଶ୍ ହେଲାନ ବୋଲେ ମାନୁ ଟିକେ କିଛି କିଛି କଥା ଜାନି ହେସି। ଆଉ ଆମେ କାଣା ଆସିନି ବହ ହେଇଛୁଁ, ବହର୍ କଥା ଭାବମା। ବୋଲେ ହେଥିର୍ଲାଗି ଯିଏ ବଇଛେ କିନି ଆଶ୍ରା କରି ତାହାକେ ପହେଲା ଦେଇଦିଅ। ମହାପୁରୁ ନାଇଁ କହେବାର୍ ମତେ ହାଚିନି ଦିଅ ଖାଏମି କହିକିରି।
ତ ଖାଲି ଲୋକର୍ ମନ୍କେ ଚିହ୍ନିକି ଦେଇଦେବାରେ।
ସେମାନେ ଏଇ ଲୋକର୍ ଆଶ୍ରାତି ହିଁ ଅଛନ୍, କାଲ୍କେ ଲୋକର୍ ବି ଦିନଟେ ହେବା। ବାକି ଆମେ ତ ଝିମାନେ ଅଛନ୍, ପୁଅ ନାଇନ, କେନ ବହ ପାଏବ, ବହ ପୁଅ ଥିର୍ ସୁଖ କେନୁ ପାଏବ। ବାକି ଝିମାନେ ବି ପୁଅ ଆନ୍, ଆଉ ମୋର୍ ଝିମାନେ ଯେତ୍କି ଦୟା କରସନ୍ ଯେ କହନି। ତ ଏଇଟା ମାହି ବି ଉଠିକିରି ବ୍ରସ୍ ଫ୍ରସ୍ କଲା, ତାରପରେ ପୂଜା ପାଠ ସାଇଲି, ମାହି ମୋର୍ ଲାଗି ଫେର୍ ନାସ୍ତା ବନାଲୁ ଏଇଟା। ତ ନିମା ମେଘା ତ ନାଇନ, ଆମେ ଦୁଇ ମା ଝି ଅଛୁ ବୋଲେ ମାହି ଏଇଟା ମୋର୍ ବହୁତ ହେଲ୍ପ କରୁଛେ। ଏତ୍କି ଛୋଟି ଛୁଆ କହିବ ଦେଖ, ବାସନ ବର୍ତନ ମାଜିକିରି ରଖିଦଉଛେ। ତ ଝିମାନେ ବି ପୁଅ ତ କମ୍ ନୁହନ୍। ଏତ୍କି ଆଜି ଝିମାନଙ୍କୁ ଗୋଟେ ଘରକେ ଦେଇଦେବ ଆଉ ପୁଅ ଲାଗି ବହଟେ ଆନବ ବୋଲେ ସେ ଥିର୍ ପାନି ଟିକେ ମରିଯିବା ଯେ ଉତରେଇକିରି ଦେବା। କାଲ୍କେ ପୁଅଟା ଥିଲେ ବୋହିକି ନେବା। ଝିମାନେ ଯେ ଟାଇମ୍କେ ଟାଇମ୍ ଆସି ନାଇଁ ପାରନ୍। ମୋର୍ ମା ଘର୍ ପାଖେ, ଆମେ ବି ମା ବୁଆକେ ଟିକେ ଦେଖି ଯାଇ ନାଇଁ ପାରବାର୍, କାଁ କରବ? ପର୍ ଆଏତେ ପରଲେ କିନି ଆଉ ମା ବୁଆ ବି ଦେଖି ଯାଇ ନାଇଁ ପାର। ନେଇ ନେବେ କି ହଁ କହିଲେ ସିନେ ଯିବ ଯେ। ତ ଝିମାନେ ଯେତ୍କି ଦିନ ଥିବେ, ଲୋକର୍ ମନ୍ ଚିହ୍ନବେ କରବେ, କାଁ କରବ? ଗୋଟେ ଘରକେ ଗଲେ ଜୁଆଇଁଟା ଯଦି ଲାୟକ୍ ହେଇଥିବା ବେଲେ କରବେ। ଆଉ ଏଇଟା କ୍ରିଷ୍ଣା ଆଇଥିଲା ଖେଲି, ତ ତାହାକେ କେତେ କାଁକଡ଼ା ଥିଲା ଜଲଝୁଟିଆ କାଁକଡ଼ା ବୋଲେ ତାହାକେ ଦେଇଥିଲି ପିନ୍ ଏଇଟା ଖେଲ୍ କହିକିରି, ବୋଲେ ସେ ବସିଥିଲା, ନହେଲେ ଘରେ ବି ସେ ନାଇଁ ବସେ। ଖାଲି ଇଆଡ଼େ ସିଆଡ଼େ ଭାଗବା, ଖୋଲିକେ ଭାଗବା, ଛତ୍କେ ଭାଗବା। ବୋଲେ ତାହାର ଖେଲ୍ଲା ବାଗିର୍ ଦରବ ଟିକେ ଦେବ କିନି, ସେଠି ଯେନ୍ତା ଭୁଲେଇ ହେଇକି ରହେବା ବୋଲେ ସେ ବସ୍ସି ଖେଲ୍ସି। ତ ଏଇଟା ହିଟୁଥିଲା ଆଉ ସବୁ ପିନ୍ଧଉଥିଲା ବୋଲେ ବସିଥିଲା ଏଇଟା ଗୋଡ଼ ହାତ ଲମେଇକିରି, ଏ ମା ଏଇଟା ପିନ୍ଧମି, ଏଇଟା ପିନ୍ଧମି କହୁଥିଲା। ଆଉ ସବୁ କଥା ସେ ବେଳେ ବେଳେ କିରି କହି ପକଉଛେ। ଆଉ ତାରପରେ ଏଇଟା ରନ୍ଧାବଢ଼ା ଚାଲିଲା, ଡେଲି ରୁଟିନ୍ କହ, ନାସ୍ତା ପରେ ରନ୍ଧା।
ଆଉ ତାରପରେ ଏଇଟା ଡେଲି ଡେଲି ବୁକିଂ ହେଇଛି ବୋଲେ ପନିପରିବା ବି ଆନି ନାଇଁ ପାରବାର୍। ତ ବାଇଗନ୍ ଥିଲା ଏଇଟା, ତ ବାଇଗନ୍କେ ଭଜା କରିଦେମି କହୁଛେ। ଆଉ ଚନା ଆଲୁ ପ୍ରେସର୍ କୁକ୍ କରିଦେଇଛି ମୁଇଁ, କାବୁଲି ଚନା ଆଲୁ କରି ରାନ୍ଧମି ତରକାରୀ। ଆଉ ତାରପରେ ବାଇଗନ୍ ଭାଜିଦେମି। ଆଉ ତାର ବାପା ବି ଶାମ୍କେ ଏଛେନ୍ 12 ବଜେ ଖାଲି ମାହି ମୁଇଁ ଆଉ ମୋର୍ ଶାଶ୍ କିରି ଖାଏମୁ। ତ ମୋର୍ ଶାଶ୍ ଥିଲେ ବି ଟିକେ ଭଲସେ ନାଇଁ ରାନ୍ଧବ ବୋଲେ ବଢ଼ିଆ ନାଇଁ ଲାଗେ, କାଏଁଯେ ହିତେଇକିରି ଜଣେ ନାଇଁ ଖାଏବି ବୋଲେ କହିକିରି ତାକର୍ ବତରର୍ ତୁନ୍ ଶାଗ୍ ରାନ୍ଧିଦେଲେ ଭଲ୍ ଲାଗ୍ସି। ସେ ଟିକେ ଚନା ଚାବି ନାଇଁ ପାରନ୍ କିନି, କଢ଼େଇ ସିଝାବ ବୋଲେ ଏଥିରେ ପ୍ରେସର୍ କୁକର୍ ଦେଇଛେଁ, ବଢ଼ିଆ କରି ସିଝିଯିବାନି, ଚାବିକିରି ଖାଇ ପାରବେ କହିକିରି। ତ କାବୁଲି ଚନା ଆଉ ଆଲୁ କିରି ତରକାରୀ ଆଉ ବାଇଗନ୍ ଭଜା କରିଦେମି, ତାରପରେ ଭିଡ଼ିଓ ଟିକେ ବି କର୍ମି। ତ ଇଆଡ଼େ ଚନା ଆଲୁ ସିଝେଇଥିଲାନ, ପ୍ରେସର୍ କୁକର୍ ହେଇଥିଲାନ। ତାରପରେ ବାଇଗନ୍କେ ଭାଜିଥିଲି, ଭିଡ଼ିଓ ନାଇଁ କରିନ। ଆଉ ଏଟା ଚନା ଆଲୁ ତ ରାନ୍ଧୁଥିଲି, ହଳଦୀ ଦେବାକେ ଭୁଲି ଯାଇଥିଲି। ଏଇଟା ସନ୍ଥିଲା ବେଲେ ଫେର୍ ଦେଇଛେ, ମସଲା ବି ଦେବାକେ ଭୁଲି ଯାଏସି କେବେ କେବେ। ଟିକେ ଟିକେ ଇଆଡ଼େ ସିଆଡ଼େ ମନଟା ହେଇଗଲେ କିନି କେନେ ନୁନ୍ ନା ଦେଇଥାଏ, କେନେ ହଳଦୀ ନା ଦେଇଥାଏ, ଦିନେ ଦିନେ ସୋର୍ ବି ନାଇଁ ହୁଏ। କାଁ ଦିନେ ଦିନେ ଭାବୁଥିବ କିନି ବୋଲେ ସୁରତା ନାଇଁ ହେ। ଆଗ ମୁଇଁ ରାନ୍ଧେ ବେଲେ କିନି ଛୁଆମାନେ ତାଙ୍କେ ଟିକେ ଟେନସନ୍, ଆଗ ତ ମୋବାଇଲ୍ ଫୋବାଇଲ୍ ନାଇଁ ବୋଲେ ପ୍ରାୟ ଦିନେ ମୁଇଁ ଦାଏଲ୍ ଥି ନୁନ୍ ନା ଦିଏ ବୋଲେ ମୋର୍ ଶ୍ୱଶୁର ଯେନ୍ତା କରସି ସେନି ଖାଇବେ କି ଆଜ୍ ଫେର୍ ନୁନ୍ ନା ଦେଇକା କହିକିରି କହନ୍। ବୋଲେ ମନେ ପଡ଼ିଯାଏସି ଏନ୍ତା ନୁନ୍ ନା ଦେଲେ। ତ ଏଇଟା ଦାଏଲ୍ କରିଥିଲି, ମାହି ଦାଏଲ୍ ନା ହେଲେ ନା ଖାଏ ଯେ ଚନା ଆଲୁ ବାଇଗନ୍ ଭଜା। ତାରପରେ ଏଇଟା ବାସନ ବର୍ତନ ରଖିକିରି ମାହି ରଖିଥିଲା, ଏଇନା ରଖିଥିନ। 4 ବଜେ ଚାହା ପାନି ବନାଲି। ଆଉ ଶାମ୍କେ ଏଇଟା ଆସିଗଲେ ତାର ବାପା। ତ ଏଇଟା ମାହି ଡରଉଥିଲା ତାର ବାପାକେ, କାଁକାଟା କହିକିରି ତାର ମାମାକେ ବତଉଥିଲା ଭୂତ ବାହାରସି ଏନ୍ତା ସେନ୍ତା କହିକିରି। ଆଉ ତଞ୍ଜା ଆଇଥିଲା ଏଇଟା କୃଷ୍ଣାକେ ନେଇକିରି। ତ ଆଜିର ଭିଡ଼ିଓଟା ଏତ୍କି ନ। ଏନ୍ତା ଥିସି ଆମର୍ ଫ୍ୟାମିଲି, ସବେ ବସିକି ଦୁଃଖର ସୁଖର ହଉଥିସୁଁ, ପୁରା ମିଶିକିରି ଥିସୁଁ କିନି ସବେ। ହ୍ୟାପି ଫ୍ୟାମିଲି ବ୍ଲଗ୍ ହେଥିଲାଗି ମୁଇଁ ଲେଖ୍ସି। ତ ରହିଲି, ଆଜିର ଭିଡ଼ିଓଟା ଇନ ରଖୁଛେଁ। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।